ଗଣତନ୍ତ୍ରରେ ଯଦି ଉଚିତ ଜନନେତା ନ ବାଛି ପାରିବ, ଯଦି ଉଚିତ ସରକାର ସ୍ଥାପନ କରିନପାରିବ, ଏ ଦୁର୍ଦ୍ଦଶା ଦୁର୍ଦିନରେ ପରିଣତ ହେବ। ଏ ଦୁର୍ଦିନରୁ ତ୍ରାହି ନାହିଁ, ନିସ୍ତାର ନାହିଁ। ମୁଁ ଆପଣଙ୍କୁ କହି ରଖେ, ସବୁର ମୂଳ ମନ୍ତ୍ର ହେଉଛି ଗଣତନ୍ତ୍ର। ଆଉ ମୂଳ ମନ୍ତ୍ର ଗଣତନ୍ତ୍ର ଯେହେତୁ, ଗଣତନ୍ତ୍ରରେ ମଧ୍ୟ ଯଦି ସଠିକ ସରକାର ନ ଆସିବେ ଏବଂ ସୁଦୂର ପ୍ରସାରୀ ପଦକ୍ଷେପ ନ ନେବେ, ତାହେଲେ ଏ ଯେଉଁ ମହାବ୍ୟାଧି, ସାମାଜିକ ବ୍ୟାଧି, ତାକୁ ଦୂର କରିବା ଅସମ୍ଭବ। ଶିକ୍ଷା ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ଦରକାର ଏବଂ ସେଥିରେ ମୂଲ୍ୟବୋଧ ବେଶୀ ରହିବା ଦରକାର, ନୈତିକତା, ନୀତି, ଆଦର୍ଶର କଥା ରହିବା ଦରକାର। ତା ସାଥିରେ ଯେତେ ଅଧିକା ଜ୍ଞାନ କୌଶଳଠୁ ଆରମ୍ଭ କରିକି ଟେକ୍ନୋଲୋଜିଠୁ ଆରମ୍ଭ କରି ସବୁ କଥା ପଢ଼ାଯିବା ଦରକାର। କିଛି ଅସୁବିଧା ନାହିଁ, ପଢ଼, କମ୍ପିଟ୍ କର ଦୁନିଆ ସାଥିରେ, ନୋ ପ୍ରୋବ୍ଲେମ୍। ମୁଁ ଆପଣମାନଙ୍କୁ ବହୁତ ଥର ହାତ ଯୋଡ଼ିକି ନିବେଦନ କରିଛି। ସବୁଠୁ ବଡ଼ ଦୁର୍ଦିନ କ'ଣ ଜାଣିଛନ୍ତି ଆମ ଦେଶରେ? ଆପଣ ଯୁବପିଢ଼ି ଦେଖିବେ, ତାଙ୍କ ଲାଇଫଷ୍ଟାଇଲକୁ ହିସାବ କରିବେ, ଗୁଲି ଗପ ଆଉ ଯେତକ ସବୁ ତାଙ୍କ ନିଜ ପାଇଁ କୌଣସି ସାହାଯ୍ୟରେ ଆସିବନି, ସେଇ କଥାରେ ଯେତିକି ମନୋନିବେଶ କରନ୍ତି, ନିଜକୁ ଗଢ଼ିବା ଏବଂ ସମାଜକୁ ଗଠନ କରିବା ଏବଂ ସୁସ୍ଥ ସମାଜଟେ ଗଢ଼ିବା, ସେଇଥିପାଇଁ ଧ୍ୟାନ ହିଁ ଦିଅନ୍ତି ନାହିଁ। ମୁଁ ଭୁବନେଶ୍ୱର ଦେଖିଛି, କଟକ ଦେଖିଛି, ଓଡ଼ିଶା ସାରା ଦେଖିଛି, ଦିଲ୍ଲୀରେ ବି ଦେଖିଛି, ମୁମ୍ବାଇରେ, କୋଲକାତା, ଚେନ୍ନାଇରେ ବି ଦେଖିଛି। ଅଯଥା ଗପ, ଆଉ ଯେଉଁ ଗପରେ କେବଳ ତା ବିରୁଦ୍ଧରେ ଗପୁଥିବେ ଆଉ ସବୁ ଭୁଲ କଥା ଗପୁଥିବେ, ସେ କଥା ଛଡ଼ା ବିଶେଷ କିଛି କରନ୍ତିନି ଆଉ ଭାରି ଆନନ୍ଦ ପାଆନ୍ତି। ମୁଁ କହେ, ହଉ, ଯଦି ସେଥିରେ ସୁଖ ପାଉଛନ୍ତି, ସେଟା ମେଡ଼ିସିନ ଭଳିଆ କାମ କରନ୍ତା, ରୋଗ ବୈରାଗ ହୁଅନ୍ତାନି। ଏଠି ବି ହେଉଛି। ଆମେ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ଛଳରେ କହୁଛି, ଆମକୁ ନିଜେ ଚିନ୍ତା କରିବା, ଦେଖିବା ଆମେ କେତେ ସମୟ କେଉଁ କଥା ଗପୁଛେ। ସମୟ ଆସିଲା କେଉଁଠୁ ନା, ଗୋଟେ ପିଲା ଯେତେବେଳେ ଗଢ଼ି ହୁଏ, ପିଲାଦିନେ ସେ ଯେମିତି ଗଢ଼ି ହେଇଥିବ, ତାର ଜୀବନଶୈଳୀ ଯେମିତି ମାର୍ଜିତ ଆଉ ପରିମାର୍ଜିତ ହେଇଥିବ, ତା ଅବଶିଷ୍ଟ ଜୀବନ ସେଇଭଳିଆ ଯିବ। ଯଦି ଗଠନ ହେବା ସମୟରେ ଖଇଚା ରହିବ ବା ତ୍ରୁଟି ରହିବ, ତାହେଲେ ସେଇ ଫାଉଣ୍ଡେସନ ଉପରେ ତା ଜୀବନଟା ସେମିତି ବଢ଼ିବ। ମୁଁ ଯେଉଁ ବକ୍ତବ୍ୟ ରଖୁଛି, କଥା କହୁଛି, ଆଜି ଜନ୍ମ ହେଉଥିବା ପିଲାକୁ ଯଦି 15 ବର୍ଷ ବିତେଇଲା ଭିତରେ ତାକୁ ଯେମିତି ଗଢ଼ିବା, ତା ଉପରେ ତାର ଅବଶିଷ୍ଟ ଜୀବନଟା ତିଆରି ହେବ। ଯଦି ସେଇଠି ତ୍ରୁଟି ରହିଗଲା ଫାଉଣ୍ଡେସନରେ, ତାହେଲେ ପରିବର୍ତ୍ତନ କିଞ୍ଚିତ ହେଇପାରେ, ଅଳ୍ପ କିଛି ହେଇପାରେ, କିନ୍ତୁ ବିଶେଷ ହେବନି। ତେଣୁ ଆଜି ଯେଉଁ ସମାଜର ସ୍ୱପ୍ନ କଥା ମୁଁ କହୁଛି ବାସ୍ତବତାରେ ପରିଣତ କରିବା ପାଇଁ, ଯଦି ଆଜି ତାକୁ ଗଢ଼ା ହେବ, ତାହେଲେ 25 ବର୍ଷ, 30 ବର୍ଷ, 40 ବର୍ଷ ପରେ ରେଜଲ୍ଟ ପାଇବା। ସେତେବେଳକେ ଭଗବାନ ଦୟାରୁ କିଏ ଥିବ ଥିବ, ନହେଲେ ପ୍ରାୟ ନଥିବା। ଗୋଟେ ରେଜଲ୍ଟ ପାଇବାକୁ 3 ଦଶନ୍ଧି, 4 ଦଶନ୍ଧି, 5 ଦଶନ୍ଧି ଦରକାର, 40-50 ବର୍ଷ ଆଜିଠୁ ଯଦି ଗଢ଼ିବ। କିନ୍ତୁ ସେ ଉଦ୍ୟମ କାହିଁକି ନୁହଁ? ହଠାତ୍ ଗୋଟେ କିଛି ପାଇଯିବା ପାଇଁ ଯେଉଁ ଉଦ୍ବେଳନ, ମୋତେ ବହୁତ କଷ୍ଟ ହେଉଛି। ମୋତେ ମାନେ ସବୁ ଅନ୍ଧାର ଦେଖାଯାଉଛି। ମୁଁ ଟିକେ ମୋ ନିଜକୁ ଅଲଗା ଭାବରେ ଗଢ଼ିଛି। ମୁଁ ଯଦି 100% ପରଫେକ୍ସନ୍ ନ ଆସିବ, ମୋତେ ଭଲ ଲାଗେନି। ତେଣୁ ମୋତେ ମୋ ଘରେ ଏବଂ ମୋର ସାଙ୍ଗସାଥି, ମୋର ଅଫିସର ଯେତେ ସବୁ ମୋତେ କହନ୍ତି, ଆପଣଙ୍କୁ କେହି ସାଟିସ୍ଫାଇ କରିପାରିବେନି କାମ ଦାମ ଭଲ ମନ୍ଦରେ। ମୁଁ କହିଲି, ମୁଁ କ'ଣ କରିବି? ମୋତେ କେମିତି କିଏ ଗଢ଼ିଲା ମୁଁ ଜାଣିନି। ଯଦି 100ରୁ 100% ପରଫେକ୍ଟ ନ ହେବ, ମୁଁ ଏଇଠି ବସିକି ପ୍ରତାପ ନନ୍ଦକୁ ମୁଁ ବହୁତ, ବର୍ତ୍ତମାନ ବଡ଼ ଭାଇ ମୋର ହେବେ, ମୁଁ ତାଙ୍କୁ ଭାରି ଗାଳି ଫାଳି କରୁଥିଲି ବସିକି, କାହିଁକି ଏଇଟା ଏମିତି ହେଲା, କାହିଁକି ଏଇଟା ହେଲା? ସେ ମୋତେ ଖାଲି ଅନଉଛନ୍ତି ଭଲ ଭଲ କରି। ମୁଁ କ'ଣ କରିବି? ମୋର ତ ରୋଗ ଏଇଟା, ମୁଁ କ'ଣ କରିବି? ଯଦି 100ରୁ 100 ଭଲ ନ ହେବ, ପରଫେକ୍ଟ ନ ହେବ, ମୋତେ କଷ୍ଟ ଲାଗେନି। ମୁଁ ଗୋଟେ କଥା ଆପଣଙ୍କୁ ଆଉ ବେଶୀ ସମୟ ନେବିନି, ବହୁତ ଟାଇମ୍ ହେଇଗଲାଣି। ମୁଁ ଖାଲି ଆପଣଙ୍କୁ ଗୋଟେ ଛୋଟିଆ ନିବେଦନ କରିବି। ଏଲ୍ଡର୍ସ ଭିଜନ ଆପଣମାନେ ଗଢ଼ିଲେ, ଓଡ଼ିଶାରେ ଯେତେ ସିନିୟର ସିଟିଜେନ୍ ଗଢ଼ା ହେଇଛି, ମୁଁ ବହୁ ଜାଗାକୁ ଯାଇଛି, ଭୁବନେଶ୍ୱର ଯାଇଛି, ରାଉରକେଲା ଯାଇଛି, ବିଭିନ୍ନ ସହରକୁ ଯାଇ ଦେଖିଛି।
ଖାଲି ନାମକୁ ମାତ୍ର। କିନ୍ତୁ ନୟାଗଡ଼ରେ ସିନିୟର ସିଟିଜେନ୍ କହିଲେ ଅନ୍ତତଃ 300-400 ବୟସ୍କ ଲୋକ ଆସି ବସନ୍ତି, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରନ୍ତି। ଏତିକି ମାତ୍ର ସନ୍ତୁଷ୍ଟି ମିଳିଛି। ହୁଏତ ଅଧିକା ମୁଁ ଆଶା କରୁଛି, ମିଳିନଥାଇପାରେ, କିନ୍ତୁ ଏତିକି ତ ବହୁତ ବଡ଼ କଥା। ଏକାଠି ହେବା, ଭାଇଚାରାକୁ ବଣ୍ଟନ କରିବା ବହୁତ ବଡ଼ କଥା। ମୋର ଆପଣମାନଙ୍କୁ ସେବେ ବି ନିବେଦନ ଥିଲା, ଆଜି ବି ନିବେଦନ ଅଛି। ସେ ନିବେଦନ ହେଉଛି ଯେ ଆମେ ଯେଉଁ ଆୱାରନେସଟା କରିବା ଦରକାର ସମାଜରେ, କୁଆଡ଼େ ଯାଉଛନ୍ତି ଓ ଆସୁଛନ୍ତି, ଯେଉଁ ଆୱାରନେସଟା କରିବା ଦରକାର ସେ ଆୱାରନେସଟା କରାନ୍ତୁ। ଆପଣ ପଚାରୁଥିଲେ ଆଇଡେଣ୍ଟିଟି କାର୍ଡ଼ କାହିଁକି ଦିଆଯାଇନି? ଜିଲ୍ଲା ପ୍ରଶାସନ ଆଇଡେଣ୍ଟିଟି କାର୍ଡ଼ ଦେବା ଦାୟିତ୍ୱ। ସିନିୟର ସିଟିଜେନ୍ ନେଇକି ମୁଁ ନିଜେ ଯାଇଥିଲି, ମୋ ଆଗରେ ବି ହଁ ହଁ କଲେ। ବୟସ୍କ ଲୋକମାନେ ଗୋଟେ ପରିଚୟ ପତ୍ର ମାଗୁଛନ୍ତି, ସେ ପରିଚୟ ଭିତରେ କେତେ କାମ ଆସିବ ନ ଆସିବ ଦୋସରା କଥା, ଟ୍ରେନରେ ଗଲାବେଳେ କି କେଉଁଠି ଫ୍ଲାଇଟ୍ରେ ଗଲାବେଳେ କେଉଁଠି କ'ଣ କାମ ଆସିବ, ତା ମଧ୍ୟ ସତେ ଯେମିତି ଏଇଟା ଆମର ବହୁତ ଦରକାର ଆଉ ତାଙ୍କର ବିଲକୁଲ ଆବଶ୍ୟକତା ନାହିଁ, ସେଇଭଳିଆ ଟ୍ରିଟମେଣ୍ଟ। ମୋ ସାଥିରେ ଯାଇଥିଲେ 15 ଜଣ ସିନିୟର ସିଟିଜେନ୍, ଭେଟିଲେ ସମସ୍ତଙ୍କୁ। ଆମେ ପ୍ରତିଶ୍ରୁତି ପାଇଲୁ, ପ୍ରତିଶ୍ରୁତି ସେଠି ରହିଗଲା, ଗୋଟେ ଆଇଡେଣ୍ଟିଟି କାର୍ଡ଼। ଆଉ ଇଏ ଆମର ସ୍ୱାସ୍ଥ୍ୟ, ଆମର ସମାଜ ବ୍ୟବସ୍ଥା, ଆମର ଦାୟିତ୍ୱ, ଏସବୁ ତ ବହୁତ ଦୂର କି ବାତ, ଏଟା ଆମ ଅଭିଧାନ ଭିତରେ ନାହିଁ। କିନ୍ତୁ ଘୋଷଣା କରାହେବ ଯେତେବେଳେ ଇଣ୍ଡିଭିଜୁଆଲ ବେନିଫିଟ୍ ଦେବା ପାଇଁ ବେନିଫିସିଆରୀ ସ୍କିମ୍ରେ, ସେତେବେଳେ ନାଁ ନେବୁ। ଯେତେ ସରକାର ଅଛନ୍ତି, ଯେତେ ସରକାର ଅଛନ୍ତି ଯାଇଛନ୍ତି, ବାସ୍ତବତା ଗୋଟେ ଜାଗାରେ ଆଉ ସ୍ୱପ୍ନ ବାଣ୍ଟିବା ବା ବୁଣିବା ଆଉ ଗୋଟେ ଜାଗାରେ। ମୁଁ ଏକମତ ନୁହେଁ ଏଥିରେ, ମୁଁ ଟିକେ ଭିନ୍ନ ଭାବରେ ଦେଖିବାକୁ ଚାହେଁ। ଜଣିଏ ବୁଢ଼ା ବୁଢ଼ୀ ଆଖିରୁ ଲୁହ ବହିବ ନାହିଁ, ଦାୟିତ୍ୱ ହେଉଛି ରାଜ୍ୟର ଏବଂ ରାଷ୍ଟ୍ରର। ସେମାନେ କାହାର ଦୟାର ପାତ୍ର ନୁହନ୍ତି। ତାଙ୍କ ଜୀବନ କାଳ ଭିତରେ କିଛି ନା କିଛି ଅବଦାନ ଏ ମାଟି ପାଇଁ ଦେଶ ପାଇଁ ରଖିଛନ୍ତି। ଏ କଥାକୁ ଯଦି ସ୍ୱୀକାର ନ କରିବ ତାହେଲେ ଦେଶ ନୁହେଁ। ଏ କଥା କହି ମୋର ଆପତ୍ତି ନାହିଁ। ଗୋଟେ ଗାଁରେ ଗୋଟେ ଚାଷୀ ଲୋକଟେ ଯଦି ଆସି ପହଞ୍ଚିବ MLA, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ, ଅମଲାତନ୍ତ୍ରୀଙ୍କ ପାଖରେ, ଆମେ ତାଙ୍କୁ ଦୟା ଦେଖାଉଛେ? ତାରି ପଇସାରେ ଆମେ ସବୁ ବସିଛେ, ତାରି ପଇସାରେ ଆମେ ଆଜି ନିଜକୁ ଭରଣ ପୋଷଣ କରୁଛେ, ସମାଜରେ ପ୍ରତିଷ୍ଠା ପାଇଛେ। ସେଇ ଆନୁଗତ୍ୟ ରହିବନି। ମୁଁ ଆପଣମାନଙ୍କୁ ଗୋଟେ ନିବେଦନ ରଖିବି, ଗୋଟେ ଯୋଉଠି ତ୍ରୁଟି ବିଚ୍ୟୁତି ଦେଖିବା, ଆମେ ସମସ୍ତେ ଏକାଠି ହେଇକି ସେଠି ପ୍ରତିବାଦ କରିବା। ଏ ନୟାଗଡ଼ରୁ ସେ ସ୍ୱର ଉଠିବ, ସାରା ଓଡ଼ିଶା ତାକୁ ଶିଖିବ। ଏତିକି ମାତ୍ର ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ। କିଛି ନାହିଁ, ଆମକୁ କେହି ଫାଶୀ ଦେବେନି, ଆମ ଜୀବନ ଆମେ ବିତେଇ ସାରିଛେ। ଯୋଉଟା ଆମକୁ ଠିକ୍ ନ ଲାଗିବ ଆମ ନୟାଗଡ଼କୁ ଗଢ଼ିବା ପାଇଁ, ନୟାଗଡ଼କୁ ଗଢ଼ିବା ମାନେ ଓଡ଼ିଶାକୁ ଗଢ଼ୁଛେ, ଓଡ଼ିଶାକୁ ଗଢ଼ୁଛେ ମାନେ ଦେଶକୁ ଗଢ଼ୁଛେ। ଆପଣ ଭାବନ୍ତିନି ହାତ ଗୋଡ଼ ମୁଣ୍ଡର ଏଇ କାଣି ଆଙ୍ଗୁଠିରେ କିଛି କାମ ନାହିଁ ବୋଲିକି, କାମ ଅଛି। ଛୋଟିଆ ଉଦାହରଣଟେ ମଧ୍ୟ ସାରା ଭାରତବର୍ଷକୁ ଦିନେ ନା ଦିନେ ଉଦ୍ଭାସିତ କରିବ। ମୁଁ ସେଇ କଥା ମୋର ସିନିୟର ସିଟିଜେନ୍ ବାପା ମା ମାନଙ୍କୁ ବହୁତ ଥର ବୁଝେଇଛି, ଆଜି ସେ କଥା ବୁଝାଉଛି। ଏକାଠି ହେବା, ବସିବା, ହସିବା ଠିକ୍, କାହିଁକିନା ସେଇଥିରୁ ବି ଆନନ୍ଦ ମିଳେ। ମୁଁ କହିଲି ସୋସିଆଲ କନେକ୍ସନ୍, ସାମାଜିକ ଅନୁବନ୍ଧନ ଯଦି ନ ରହିବ ତାହେଲେ ମଣିଷ ଭଲରେ ବଞ୍ଚିପାରିବନି। ଆପଣ ଯେତେ ଜ୍ୱରରେ ପଡ଼ିଥାନ୍ତୁ ଯାଆନ୍ତୁ, ଯଦି ନିଜ ଲୋକ ଆସି ପାଖରେ 15 ମିନିଟ୍ ବସି ପଡ଼ିବ, ଆପଣଙ୍କୁ ହାଲକା ଲାଗିବ। ଯେତେ ଅବସାଦରେ ଥାଆନ୍ତୁ, ଯେତେ ବିଷାଦ ମନରେ ଥାଆନ୍ତୁ, ଯେତେ ଦୁଃଖରେ ଥାଆନ୍ତୁ, ଆତ୍ମୀୟ ସ୍ୱଜନମାନେ ପାଖରେ ଯଦି ଛିଡ଼ା ହେଇ ପଡ଼ିବେ, ତାଠୁ ବଳି ବଡ଼ ସାନ୍ତ୍ୱନା ପୃଥିବୀରେ କିଛି ନାହିଁ, ତାଠୁ ବଳି ବଡ଼ ସାନ୍ତ୍ୱନା ପୃଥିବୀରେ କିଛି ନାହିଁ। କିନ୍ତୁ ଏ ସମାଜରେ କାହିଁକି ସେ ବ୍ୟବସ୍ଥା ନାହିଁ? ସେ ଯାହା ହଉ, ମୋର ଦୁଃଖ କହିଲି, ଅନୁଭବ ବି କହିଲି। ଆପଣଙ୍କର ବିରାଟ ଅନୁଭବ ଆଉ ଅନୁଭୂତିର ଭଣ୍ଡାରକୁ ମଧ୍ୟ ମୁଁ ସୁରକ୍ଷିତ ରଖିବାକୁ କାର୍ଯ୍ୟ କରୁଛି। ଆପଣଙ୍କର କେବେ କ'ଣ ହେବ କରିବେ ସବୁ, କିନ୍ତୁ ଟିକେ ଆକ୍ଟିଭ ହେବା। ଆଉ ଆପଣମାନଙ୍କ ସାଥିରେ ଯେତିକି ଦିନ ମୁଁ କାମ କରିଛି, ମୁଁ ବ୍ୟକ୍ତିଗତରେ ଆପଣଙ୍କୁ କହି ରଖେ, ଏ କାମ ପରିବର୍ତ୍ତେ କୌଣସି କଥା ମୁଁ ପ୍ରତ୍ୟାଶା ରଖିନାହିଁ। ପ୍ରତ୍ୟାଶା ରଖିନାହିଁ, ମୁଁ ଆପଣଙ୍କୁ କହିଦିଏ, ଏଇ ସଂଘକୁ ବ୍ୟବହାର କରି ମୁଁ ଭୋଟ ମାଗିବାକୁ କେବେ ଯାଇନି, କାହାକୁ ପର୍ସନାଲି କହିନି ଏଇଥିପାଇଁ ମୋତେ ଭୋଟ ଦିଅ, କି କାହାକୁ କେବେ କହିନି ମୁଁ ବିପଦରେ ପଡ଼ିକି କ'ଣ ମୋତେ ସାହାଯ୍ୟ କର। ମୋର ମାନସିକତା, ମୋର କନଭିକ୍ସନ୍ ମୋତେ କହିଛି ଯେ ଯେଉଁଟା ଭଲ କାମ ସେଥିରେ ମନୋନିବେଶ କର। ଯଦି କାହା ମୁହଁରେ ହସ ଫୁଟେଇ ପାରୁଛ ତାହା ହେବ ଜୀବନର ବଡ଼ ସାର୍ଥକତା। ସେ ଗୋଟିଏ ଆଦର୍ଶ ମୋତେ କହି କରିଛି। ଆପଣ ବିଲିଭ୍ କରିବେନି, ମୁଁ ଯେତିକି ଯାହାକୁ ସାହାଯ୍ୟ କରିଛି ପରବର୍ତ୍ତୀ ସମୟରେ ମୁଁ ତାକୁ ମନେ ହିଁ ରଖିନାହିଁ। ମୁଁ ଏବେ ନୂଆପଡ଼ା ବାଇ ଇଲେକ୍ସନ୍ ଯାଇଥିଲି, ସେଠି 3-4 ଜଣ ଭିନ୍ନ ଭିନ୍ନ ସମୟରେ କହିଲେ, ଆଜ୍ଞା ଅମକ ସମୟରେ ଆପଣଙ୍କ ପାଖକୁ ଆମେ ଯାଇଥିଲୁ, ଆପଣ ସାହାଯ୍ୟ କରିଥିଲେ। ମୁଁ ଚେଷ୍ଟା କରି ମନେ ପକାଇ ପାରିଲିନି। ଏବଂ ଜଣେ ଜବରଦସ୍ତି କରି ଆମ ଘରେ ଖାଇବେ ଆପଣ। ମୁଁ 5 ଦିନ ଯାଏ ଠକିଲି। ତାପରେ ମୁଁ ଗଲି, ଖାଇବାକୁ ଦେଲେ, କହିଲେ ଆଜ୍ଞା 15 ବର୍ଷ ତଳେ ରାତିରେ ଆମର ଗୋଟେ ଅସୁବିଧା ହେଇଥିଲା, ଆପଣ ମୋତେ ସାହାଯ୍ୟ କରିଥିଲେ, ଫୋନ୍ କରିଥିଲି, ଆପଣ ସାହାଯ୍ୟ କରିଥିଲେ। ମୁଁ ସତ ଚେଷ୍ଟା କଲି, ମାନେ ମୁଁ ଖାଲି ମିଛରେ କହିଲି ହଁ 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 କଲି, ଆଉ କ'ଣ କରିବି। ସାହାଯ୍ୟ କର, ଭୁଲିଯାଅ, ସାହାଯ୍ୟ ନେଇଛ ମନେ ରଖ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।